ଆଜି ମହାକାଶରୁ ଶୁଭାଂଶୁଙ୍କ ପୃଥିବୀ ବାହୁଡ଼ା। 18 ଦିନର ରହଣି ଭିତରେ ପ୍ରାୟ 300ଟି ସୂର୍ଯ୍ୟୋଦୟ ଦେଖି ଏବଂ କୋଟିଏ କିଲୋମିଟରରୁ ଅଧିକ ଯାତ୍ରା କରି ମହାକାଶରୁ ପୃଥିବୀକୁ ଫେରିବେ ଗଗନଯାତ୍ରୀ ଶୁଭାଂଶୁ ଶୁକ୍ଲା। ଆଜି ମହାକାଶରୁ ପୃଥିବୀ ଅଭିମୁଖେ ବାହୁଡ଼ିବେ ଶୁଭାଂଶୁ ଶୁକ୍ଲାଙ୍କ ସମେତ ଆକ୍ସିୟମ୍ 4 ମିଶନର ସମସ୍ତ ଚାରି ଜଣ ମହାକାଶଚାରୀ। ଭାରତୀୟ ସମୟ ଅନୁସାରେ ଆଜି ଅପରାହ୍ନ 4ଟା 30 ବେଳେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଯାତ୍ରା ଆରମ୍ଭ କରିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ। ଆଇଏସ୍ଏସ୍ର ହାରମୋନି ମଡ୍ୟୁଲ ଅନ୍ ଡକିଂ କରିବ କ୍ରୁ ଡ୍ରାଗନ ସ୍ପେସ୍ କ୍ୟାପସୁଲ। ଆସନ୍ତାକାଲି ଅପରାହ୍ନ ପ୍ରାୟ 3ଟା ବେଳେ କାଲିଫର୍ଣ୍ଣିଆ ତଟରେ ଏହା ପ୍ରଶାନ୍ତ ମହାସାଗରରେ ଖସିବ। କେବଳ ଚାରି ଜଣ ମହାକାଶଚାରୀ ନୁହେଁ, ସେମାନଙ୍କ ସ୍ପେସ୍ ଷ୍ଟେସନରେ 18 ଦିନ ରହିବା ଭିତରେ ସମ୍ପୂର୍ଣ୍ଣ କରିଥିବା 60ଟି ବୈଜ୍ଞାନିକ ପରୀକ୍ଷା ନିରୀକ୍ଷାର ତଥ୍ୟ ଓ ନାସାର ହାର୍ଡୱେର ସମେତ ମୋଟ 580 ପାଉଣ୍ଡ ଓଜନର ସାମଗ୍ରୀ ଧରି ଫେରିବ ଡ୍ରାଗନ ସ୍ପେସ୍ କ୍ୟାପସୁଲ। ପୃଥିବୀରେ ପହଞ୍ଚିବା ପରେ ମହାକାଶଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ମାଧ୍ୟାକର୍ଷଣ ଶକ୍ତି ସହ ଖାପ ଖୁଆଇବା ପାଇଁ ସେମାନଙ୍କୁ 7 ଦିନ ରିହାବିଲିଟେସନ ପିରିୟଡରେ ରଖାଯିବ। ଭୂପୃଷ୍ଠରୁ 400 କିଲୋମିଟର ଉପରେ ଘଣ୍ଟା ପ୍ରତି 24,000 କିଲୋମିଟର ବେଗରେ ଦିନକୁ 16 ଥର ପୃଥିବୀକୁ ପରିକ୍ରମା କରୁଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ସେଠାରେ 18 ଦିନ ବିତାଇବା ଭିତରେ ପ୍ରାୟ 300ଟି ସୂର୍ଯ୍ୟୋଦୟ, 300ଟି ସୂର୍ଯ୍ୟାସ୍ତ ଅନୁଭବ କରିବା ସହ 1 କୋଟି 23 ଲକ୍ଷ କିଲୋମିଟର ଯାତ୍ରା କରିଥିବେ ଶୁଭାଂଶୁ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।